Guys, welcome to my mini vlog. ଏବେ ଆପଣମାନେ ମୋ ଚନ୍ଦନ ଆଉ ପ୍ରଣାମରୁ ଜାଣିସାରିଥିବେ ଯେ ମୁଁ ମନ୍ଦିର ହିଁ ଆସିଛି। ମନ୍ଦିର କ'ଣ ପାଇଁ ଆସିଛି, ସେଟା ବ୍ଲଗ ଦେଖନ୍ତୁ, ଜାଣିପାରିବେ।
ମାଲୋ ମକର ସଂକ୍ରାନ୍ତି ଆଜି।
ଗାଇସ୍, ଲେଟ୍ରେ ବ୍ଲଗ୍ ପୋଷ୍ଟ କରିଥିବାରୁ ସରି। ଏବେ ମୁଁ ଗୁଡ଼ି ଉଡ଼ା ଛାଡ଼ିକି ଆସିକି ଅଫିସରେ ବସିଛି ଆଉ ମୋ ମୁହଁରୁ ଆପଣମାନେ କ୍ଲିଅର ଜାଣିପାରୁଥିବେ ମୋ ବ୍ଲଗ୍ଟା ଲେଟ୍ ହେବାର ରିଜନ୍ କ'ଣ ଥିଲା। କାହିଁକି ନା ମୁଁ ବହୁତ ଜ୍ୟାଦା ଓଭର ଥିଙ୍କ କରେ ବହୁତ ଲୋକଙ୍କୁ ନେଇକି, ସୋ ସେଇ ଓଭର ଥିଙ୍କ କଣ୍ଟିନ୍ୟୁ କରିଚାଲିଥିଲି। ଓହୋ ଗାଇଜ୍, ଟେନସନ୍ ମୋ ପଛ ହିଁ ଛାଡ଼ୁନି କେବେ ବି। ଶନି ଦଶା ପଡ଼ିଯାଇଛି। ଶନିବାର ଦିନ ଆଇଁଷ ଖାଇଲେ ଏମିତି ହୁଏ।
नहीं।
ଗାଇସ୍, ମକର ସଂକ୍ରାନ୍ତି ଆଉ ଗୁଡି ଉଡା ହବନି, ଏମିତି କଣ ହବ? ଉଡେଇବା। ସନ୍ଧ୍ୟା ହେଇଗଲାଣି ବାଇ ଦ we, ଅଫିସରୁ ଆସୁ ଆସୁ କିନ୍ତୁ ଉଡେଇବା। ଉଡେଇ।
ଏବେ ଦେଖନ୍ତୁ ସଂଘର୍ଷ ଭରା ଗୁଡ଼ି ଉଡ଼ା।
ଯାଇଛି, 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 ହଁ, ଯାଇଛି, ଯାଇଛି। And go. ଧା ଧା।
ତାପରେ ତାରିଣୀ ମନ୍ଦିର ପାଖରେ ଗୋଟେ ପାଣି ପାଇପଟେ ଭାଙ୍ଗି ଯାଇଥିଲା, ତାକୁ ସୋନୁ ଠିକ କରିଦେଲା ଆଉ ଆମ ଗୁଡ଼ି ଉଡ଼ା ସେତିକିରେ ସରିଗଲା। ତାପରେ ସଂକ୍ରାନ୍ତି ସ୍ପେଶାଲ ମୋ ଭୋଜନ କରିକି ମୋ ବ୍ଲଗ ଏଇଠି ସମାପ୍ତ କଲି। ରହିଲି, ବାଇ ବାଇ, ଜୟ ଜଗନ୍ନାଥ।